ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସୋୟାବାଲି ଗ୍ରାମର ଦୁଇ ଜଣ ଛେଳିଚୋରକୁ ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନାରୁ ପ୍ରକାଶ ଯେ ନୟାକୋଟ ଗ୍ରାମର ଲୋକମାନେ ତାଙ୍କର ଛେଳି ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ଆଣିଲେ। ପୋଲିସ ଅଭିଯୋଗ ଭିତ୍ତି କରି ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଥିଲା। ଏହି ପରିପ୍ରେକ୍ଷୀରେ ଏକ OD 09 H 4264 ବୋଲେରୋକୁ ଜଙ୍ଗଲୀ ଲତାରେ ଢାଙ୍କି ଲୁଚାଇ ରଖିଥିବା ଖବର ପୋଲିସ ନଜରକୁ ଆସିଥିଲା। ଗାଡ଼ିର ନମ୍ବର ଭିତ୍ତିରେ ପୋଲିସ ସୋୟାବାଲି ଗାଁରେ ପହଞ୍ଚି ଗାଡ଼ି ମାଲିକ ପ୍ରଶାନ୍ତ ବାରିକକୁ ପଚରାପଚରି କରିଥିଲା। ପୋଲିସ ଜାଣିବାକୁ ପାଇଥିଲେ ଯେ ପ୍ରାୟ ଅନେକ ଦିନ ହେଲା କିଛି ଯୁବକ ବିଭିନ୍ନ ଅଞ୍ଚଳରୁ ଛେଳି ଚୋରି କରି ଆଣି ସୋୟାବିଲ ଗ୍ରାମରେ ମାଂସ କାରବାର ଚଳାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ସେମାନେ ଏହି ଚୋରିରେ ନିଜର ବୋଲେରୋ ଗାଡ଼ିକୁ ବ୍ୟବହାର କରୁଥିଲେ। ପୋଲିସ ପ୍ରଶାନ୍ତ ବାରିକ ଓ ତାର ସହଯୋଗୀ ଅର୍ଜୁନ ସୋରେନକୁ ଗିରଫ କରି ନୟାକୋଟ ପୋଲିସକୁ ହସ୍ତାନ୍ତର କରିଥିଲେ ବୋଲି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ କହିଥିଲେ। ଯୋଡ଼ା ଚମ୍ପୁଆରୁ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।